ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର କାହିଁକି ହାତ ଅଛି ପାପୁଲି ନାହିଁ, କାହିଁକି ଜଗନ୍ନାଥଙ୍କର ଛାତି ନାହିଁ, କାହିଁକି ପାଦ ନାହିଁ। ଜଗନ୍ନାଥଙ୍କୁ ଜଣେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆପଣଙ୍କର କାନ କ'ଣ ପାଇଁ ନାହିଁ? କଳିଯୁଗରେ ଆମେ ଯେତେ ତ ମନ୍ଦିର ଦେଖୁଛେ, ଯେତେ ଠାକୁର ଦେଖୁଛେ, ସମସ୍ତଙ୍କର ଆଖି, କାନ, ଗୋଡ଼, ହାତ ଅଛି। ପ୍ରଭୁ ଆପଣ ତ ଜଗତର ନାଥ ଜଗନ୍ନାଥ, କୁଆଡ଼େ ଗଲା ଆପଣଙ୍କର? ଜଗନ୍ନାଥ କହିଲେ, ନାରେ, ସେଦିନ କାନ ଥିଲା ବୋଲି ଡାକ ଦେଲା ମୋତେ ଗଜ। କୁମ୍ଭୀର ତା ଗୋଡ଼କୁ କାମୁଡ଼ିଥିଲା, ଧାଇଁଗଲି ମୁଁ ଗଜ ପାଖକୁ। ସୁଦର୍ଶନ ଚକ୍ରରେ ଯେତେବେଳେ ମୁଁ କୁମ୍ଭୀରର ବେକକୁ କାଟିଲି, କୁମ୍ଭୀର ମୋତେ ହାତ ଯୋଡ଼ିକିରି ପଚାରିଲା, କହିଲା, ଠାକୁରେ ମୋର ତ ଆପଣଙ୍କ ସାଙ୍ଗରେ କିଛି ଯୁଦ୍ଧ ହେଇନି, ମୁଁ ତ ଆପଣଙ୍କର କିଛି କ୍ଷତି କରିନି, ଆମେ ଗଜ କୁମ୍ଭୀର ଯୁଦ୍ଧ ଲାଗିଛୁ, ମଣିମା ଆପଣ କ'ଣ ପାଇଁ ଆସି ସୁଦର୍ଶନ ଚକ୍ରରେ ମୋ ବେକଟାକୁ କାଟିଦେଲେ? ସେଇଠି ମହାପ୍ରଭୁ କଥା ଦେଇଥିଲେ, କୁମ୍ଭୀରକୁ କହିଲେ, କୁମ୍ଭୀର ମନ ଦୁଃଖ କରନା, ମୁଁ ଆଜି ତୋତେ ବିନା କାରଣରେ ତୋ ବେକକୁ ସୁଦର୍ଶନ ଚକ୍ରରେ କାଟି ଦେଇଛି। ମୁଁ ଆଜି ତୋତେ କଥା ଦେଉଛି, କାଲି ଯେତେବେଳେ କଳିଯୁଗରେ ଜଗନ୍ନାଥ ହୋଇ ଅବତାର ନେବି, ମୋର ସମଗ୍ର ଶରୀର ଥିବ, ହେଲେ କାନ ନଥିବ। ଆଉ କେଉଁ କାନ ଥିବ ନା କେଉଁ ଗଜ ମୋତେ ଡାକିଲେ ମୁଁ ସୁଦର୍ଶନ ଚକ୍ରରେ ତା ବେକକୁ ଯାଇ କାଟିଦେବି। ଏବଂ ସେଇଠି ଭଗବାନ କୁମ୍ଭୀରକୁ କଥା ଦେଇଥିଲେ, କହିଲେ, ଗଜ ମୋର ଭକ୍ତ ହେଲେ ମଧ୍ୟ ତୁ ସର୍ବେ ପ୍ରଥମେ ସ୍ୱର୍ଗକୁ ଯିବୁ, ପଛରେ ଯିବ ଗଜ। ପଚାରିଲା କୁମ୍ଭୀର, କାହିଁକି? ନା ତୁ ମୋ ଭକ୍ତର ଗୋଡ଼ ଧରି ଦେଇଛୁ, ସେଥିପାଇଁ ତୁ ପ୍ରଥମେ ଯିବୁ ସ୍ୱର୍ଗକୁ। ମଣିଷର ତ ପତା ଅଛି, ଯେତେ ଠାକୁରମାନଙ୍କର ପତା ଅଛି, ପ୍ରଭୁ ଆପଣଙ୍କର ଆଖିଟା କାହିଁକି ଗୋଲ ଗୋଲ ହେଲା? ଆପଣ ତ ସବୁଦିନ ରାତିରେ ଶୁଅନ୍ତି, ପତା ନାହିଁ ପ୍ରଭୁ ଶୁଅନ୍ତି କେମିତି? ଏ ପତା କୁଆଡ଼େ ଗଲା? ମନେ ପଡ଼ୁଛି ସେଦିନ ଭୀମ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଲାଗିଥିଲା। ଭୀମ ଯେତେ ଦୁର୍ଯ୍ୟୋଧନଙ୍କୁ ମାରୁଛି, ଦୁର୍ଯ୍ୟୋଧନ କିନ୍ତୁ ମରୁନି। ଭଗବାନ ଟିକେ ଭୀମ ଆଡ଼େ ଅନେଇ ଆଖିଠାର ମାରିଦେଲେ। ଟିକେ ଆଖିଠାର ମାରିଦେଲେ ଯେ ଭୀମ କ'ଣ କଲା, ଦୁର୍ଯ୍ୟୋଧନର ଯାନଭଙ୍ଗ କରିଦେଲା। ଦୁର୍ଯ୍ୟୋଧନ ସେଇଠୁ ପଚାରିଲେ ଭଗବାନଙ୍କୁ, କହିଲେ, ପ୍ରଭୁ ଆମେ ତ ଭୀମର ମୋର ଯୁଦ୍ଧ ଲାଗିଥିଲୁ, ଆପଣଙ୍କର ମୁଁ ତ କିଛି କ୍ଷତି କରିନି, କିଛି ଦୋଷ କରିନି, ଆପଣ କ'ଣ ପାଇଁ ଭୀମକୁ ଆଖିଠାର ମାରିଦେଲେ? ଭୀମ ମୋର ଯାନଭଙ୍ଗ କରିଦେଲା। ସେଦିନ ଭଗବାନ ଆଜ୍ଞା କଥା ଦେଲେ ଦୁର୍ଯ୍ୟୋଧନଙ୍କୁ, କହିଲେ, ଦୁର୍ଯ୍ୟୋଧନ କ'ଣ ମନ ଦୁଃଖ କରୁଛୁ? ନା ହଁ ପ୍ରଭୁ, ମନ ଦୁଃଖ କରିବିନି। ଭଗବାନ କହିଲେ ସେଇଠୁ, ନା ଏ ଯୁଗରେ ଏ ଜନ୍ମରେ ମୁଁ ତ ଋଣ ଶୁଝି ପାରିବିନି। ନା ପ୍ରଭୁ କେବେ ଶୁଝିବେ? କାଲି ଯେତେବେଳେ କଳିଯୁଗ ଆସିବ, ଚକା ଚକା ଆଖି ଯୋଡ଼ିଏ ଥିବ, ହେଲେ ପତା ନଥିବ, ସମଗ୍ର ଜଗତକୁ ଦେଖୁଥିବି। ପୁଣି ଭକ୍ତଟେ ଦିନେ ପଚାରିଲା, କହିଲା, ପ୍ରଭୁ ଭୁବନେଶ୍ୱରରୁ ବାହାରି ପଡ଼ିଛି ସକାଳୁ ସକାଳୁ, ଯାଇକି ପହଞ୍ଚିଗଲି ପୁରୀରେ। ଭାବିଥିଲି ଜଗନ୍ନାଥଙ୍କୁ ଦେଖିବି, କେତେ କ'ଣ କହି ପକେଇବି। ମୋର ଏତେ ଦୁଃଖ ଅଛି, ମୋ ପୁଅ ଚାକିରି କରିନି, ଟଙ୍କା ପଇସା ନାହିଁ, ପ୍ରଭୁ ତେଲ ଲୁଣ ସଂସାର, କେତେ କ'ଣ ଭାବିକି ବସ୍ରେ ବସିକି ଯାଇଛି ପୁରୀ। ଅରୁଣ ସ୍ତମ୍ଭ ପରେ ବାଟ ଯାକ ଯାଉ ଯାଉ ଯେତେବେଳେ ଜଗନ୍ନାଥଙ୍କୁ 500 ଲୋକ ତା ଭିଡ଼ ଭିତରେ ଅଛନ୍ତି, ଲୋକଟା ଆଜ୍ଞା ଛଟପଟ ହେଉଛି ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେ 500 ଲୋକ ଭିଡ଼ ଭିତରେ ଯେତେବେଳେ ଆଖିରେ ଜଗନ୍ନାଥଙ୍କ ଆଖିରେ ଆଖି ମିଶି ଯାଇଛି, ଲୋକଟି କହୁଛି, ପ୍ରଭୁ ମୁଁ କ'ଣ ଆପଣଙ୍କୁ ଦେଖିବାକୁ ଆସିଥିଲି? ଆପଣ କ'ଣ ମୋତେ ବଲ ବଲ କରିକି ଅନେଇଛନ୍ତି? ସେଇଠି ପଚାରୁଛି ଭକ୍ତ, ଭଲା ଆଖିରେ ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ, ତମେ ତା ଆଡ଼େ ଚାହିଁଛ। ଭଲ ଓଠ ଯୋଡ଼େ ପାଇଛ ସାନ୍ତେ, ଭଲ ଓଠ ଯୋଡ଼େ ପାଇଛ ସାନ୍ତେ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତାକୁ ଦେଖି ହସୁଛ। ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଯିଏ ତ ଯାଉଛି ପାପି ହେଉ ଅବା ତପିଟିଏ ହେଉ, ତମେ କୋଳେଇ ନେବାକୁ ଡାକୁଛ, ତମେ କୋଳେଇ ନେବାକୁ ଡାକୁଛ। ଏଡ଼େ ସୁନ୍ଦର ହାତ ଦୁଇଟା ଟେକିକି ରଖିଛନ୍ତି ପ୍ରଭୁ, ହାତ ଅଛି ହେଲେ ପାପୁଲି କୁଆଡ଼େ ଗଲା? ପାପୁଲି ନାହିଁ। ପ୍ରଭୁ ଏ ହାତରେ ଦଉଛ ନଉଛ କେମିତି, ଖାଉଛ କେମିତି, ସବୁ ତ କରୁଛ ପ୍ରଭୁ, ପାପୁଲି କୁଆଡ଼େ ଗଲା? ପ୍ରଭୁ ସେଇଠୁ କହିଲେ, ସେଦିନ ଯେତେବେଳେ ତୃତୀୟ ଯୁଗରେ ମୁଁ ପହଞ୍ଚିଲି ଯାଇ କିଷ୍କିନ୍ଧରେ ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲି, ଲୁଚି ଲୁଚି ଯେତେବେଳେ ବାଳିଙ୍କୁ ଧନୁତୀର ମାରିଦେଲି, ବାଳି ମରିବାକୁ ପଡ଼ିଛି। ବାଳିକୁ କୋଳରେ ଶୁଆଇ କହିଲି, ବାଳି କ'ଣ ଆଜି ମାଗୁଛୁ ମାଗେ, ମୁଁ ତୋତେ ସବୁ ଦେବି। ବାଳି ସେଇଠୁ ଦୁଇ ହାତ ଯୋଡ଼ି କହିଲେ, ଠାକୁରେ କ'ଣ ମାଗିବି ଆପଣଙ୍କୁ, ମୁଁ ଆପଣଙ୍କ କୋଳରେ ଶୋଇ ମରିବି, ଆଠୁ ବଡ଼ ଭାଗ୍ୟର କଥା ଆଉ କ'ଣ ହେଇପାରେ? ଭଗବାନ କହିଲେ, ନାହିଁ ରେ ବାଳି, ମୁଁ କେବେ କାହାର ଧାରୁଆ ରଖେନି। କ'ଣ ଆଜି ମାଗୁଛୁ ମାଗେ, ମୁଁ ତୋତେ ସବୁ ଦେବି। ସେଇଠି ବାଳି ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଆପଣଙ୍କର କିଛି ଦୋଷ କରିନଥିଲି। ଆମେ ସୁଗ୍ରୀବର ମୋର ଯୁଦ୍ଧ ଲାଗିଥିଲୁ। ଆପଣ ଆପଣଙ୍କ ସ୍ତ୍ରୀକୁ ଉଦ୍ଧାର କରିବେ ବୋଲି ଆପଣଙ୍କ ସ୍ୱାର୍ଥ ପାଇଁ ଆଜି ମୋତେ ଧନୁତୀର ମାରିଦେଲେ। ମୁଁ ମଲାବେଳେ ଯୋଡ଼ିଏ କଥା ମାଗିକି ଆପଣଙ୍କୁ ଯିବି ନା ପ୍ରଭୁ, ଯେଉଁ ହାତରେ ମୋତେ, ଯେଉଁ ପାପୁଲିରେ ମୋତେ ଧନୁତୀର ମାରିଛନ୍ତି, ମୁଁ ଚାହୁଁଛି ପ୍ରଭୁ ସେ ପାପୁଲି ଆପଣଙ୍କର ନ ରହୁ। ସେଇଠୁ ପ୍ରଭୁ ରାମଚନ୍ଦ୍ର କଥା ଦେଲେ, ବାଳି, ମୁଁ ଏ ଜନ୍ମରେ ତୋ ଋଣ ଶୁଝିପାରିବିନି। କାଲି କଳିଯୁଗରେ ଯେତେବେଳେ ଜଗତର ନାଥ ଜଗନ୍ନାଥ ହୋଇ ଅବତାର ନେବି, ଯେଉଁ ପାପୁଲିରେ ତୋତେ ଧନୁତୀର ମାରିଦେଇଛି, ମୋର ହାତ ଥିବ ଆଉ ପାପୁଲି ନଥିବ, ଆଉ ପାପୁଲି ଥିବ ନା କେଉଁ ବାଳିକୁ ମୁଁ ଲୁଚି ଲୁଚି ଧନୁତୀର ମାରିବି। ଫ୍ରେଣ୍ଡସ୍, ଏଇଠି ଭିଡ଼ିଓକୁ ଶେଷ କରୁଛି। ଯଦି କିଛି ଜାଣିପାରିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।